ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସେପ୍ଟେମ୍ବର 21ରୁ ଖୋଲିବ ସ୍କୁଲ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ଆସିଲା ଗାଇଡ଼ଲାଇନ୍। ମହାମାରୀ ଯୋଗୁଁ ଗତ କିଛି ମାସ ହେଲା ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ସରକାର ଲଗାତାର ସ୍କୁଲ କଲେଜ ଖୋଲିବା ଉପରେ ବିଚାର କରିଛନ୍ତି। ତେବେ ସେପ୍ଟେମ୍ବର 21 ତାରିଖରୁ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ଼ଲାଇନ୍ ଜାରି କରିଛି ଏବଂ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ଼ଲାଇନ୍ ପାଳନ କରିବାକୁ ହେବ ଏବଂ ମହାମାରୀ ଯୋଗୁଁ ମାର୍ଚ୍ଚ 16 ତାରିଖରୁ ସ୍କୁଲ କଲେଜ ତଥା ସମସ୍ତ ଶିକ୍ଷଣୀୟ ସଂସ୍ଥା ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଅନୁସାରେ ଥରକେ 50% ଶିକ୍ଷକ ତଥା ଅଣଶିକ୍ଷା କର୍ମୀ ଆସିପାରିବେ ଏବଂ ଯେଉଁ ସ୍କୁଲମାନଙ୍କରେ ବାୟୋମେଟ୍ରିକ୍ ହାଜରା ବ୍ୟବସ୍ଥା ଅଛି, ସେଠାରେ ଛାତ୍ରଛାତ୍ରୀଙ୍କ ହାଜରା ପାଇଁ ଅନ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ନମ୍ବର 2, ବାଇକ୍ ଆରୋହୀଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଟ୍ରାଫିକ୍ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ତେବେ ଏହି କାରଣରୁ ସରକାର କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ନିକଟରେ ପରିବହନ ମନ୍ତ୍ରାଳୟ ଦୁଇ ଚକିଆ ଯାନ ସମ୍ବନ୍ଧିତ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ନୂତନ ଗାଇଡ଼ଲାଇନ୍ ମାଧ୍ୟମରେ ସରକାର ପୂର୍ବ ଅପେକ୍ଷା ବାଇକ୍ ଆରୋହୀଙ୍କୁ ଅଧିକ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ତେବେ କେନ୍ଦ୍ର ସରକାର ଜାରି କରିଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବାଇକ୍ର ଉଭୟ ପାର୍ଶ୍ୱ ଓ ଡ୍ରାଇଭର ସିଟ୍ ପଛରେ ହ୍ୟାଣ୍ଡ ହୋଲ୍ଡ ରହିବା ଆବଶ୍ୟକ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପଛରେ ବସିଥିବା ଲୋକଙ୍କୁ ସୁରକ୍ଷା ଦେବ ଏବଂ ବର୍ତ୍ତମାନ ଅଧିକାଂଶ ଦୁଇ ଚକିଆ ଯାନରେ ଏହି ସୁବିଧା ଯୋଗାଇ ଦିଆଯାଉ ନାହିଁ ଏବଂ ଏହା ବ୍ୟତୀତ ପଛରେ ବସିଥିବା ଲୋକଙ୍କ ପାଇଁ ଉଭୟ ପାର୍ଶ୍ୱରେ ଫୁଟରେଷ୍ଟ ରହିବା ପାଇଁ ବାଧ୍ୟତାମୂଳକ ହେବ ବୋଲି ସରକାର ସ୍ପଷ୍ଟ ସୂଚନା କରିଛନ୍ତି। ନମ୍ବର 3, ରାଜ୍ୟରେ ଲାଗୁ ହେବ ଇ ମାଷ୍ଟର। ଶ୍ରମିକଙ୍କୁ ଅନଲାଇନରେ ମଜୁରୀ ଦେବେ ଠିକା ସଂସ୍ଥା। ରାଜ୍ୟରେ ଲାଗୁ ହେବ ଇ ମାଷ୍ଟର ବ୍ୟବସ୍ଥା। ତେବେ ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀଙ୍କୁ ଏହା କାର୍ଯ୍ୟକାରୀ ହେବ। ତେବେ ଏହାଦ୍ୱାରା ସବୁ କାର୍ଯ୍ୟରେ ଶ୍ରମିକମାନଙ୍କୁ ଠିକା ସଂସ୍ଥା ଅନଲାଇନରେ ମଜୁରୀ ପ୍ରଦାନ କରିବେ ଏବଂ ସେମାନେ ସର୍ବନିମ୍ନ କେତେକ ମଜୁରୀ ଦେଇଛନ୍ତି, ସେସବୁ ଉଲ୍ଲେଖ ରହିବ ଏବଂ ପାଞ୍ଚଟି ଅନ୍ତର୍ଗତ ଆଜି ଇ ମାଷ୍ଟର ବ୍ୟବସ୍ଥା ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ଶାସନରେ ସ୍ୱଚ୍ଛତା ଦିଗରେ ଏହା ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଇ ମାଷ୍ଟର ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମଜୁରୀ ଟଙ୍କା ହସ୍ତାନ୍ତର କରାଯିବ ଏବଂ ଏହା ସହ ESI ଓ EPF ଦେୟଗୁଡ଼ିକର ଠିକ୍ ସମୟରେ ଜମା କରିବା ନିଶ୍ଚିତ କରିବ ଏବଂ ଗାନ୍ଧୀ ଜୟନ୍ତୀକୁ ଏହା କାର୍ଯ୍ୟକାରୀ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବିଭାଗରେ ଏହା କାର୍ଯ୍ୟକାରୀ ହେବ। ତେବେ ସେହି ପାଞ୍ଚଟି ବିଭାଗ ହେଉଛି ଜଳ ସମ୍ପଦ, ପୂର୍ତ୍ତ ଓ ପଞ୍ଚାୟତିରାଜ ବିଭାଗ, ଗ୍ରାମ ଉନ୍ନୟନ ଓ ନଗର ଉନ୍ନୟନ ବିଭାଗ। ନମ୍ବର 4, ସେପ୍ଟେମ୍ବର 24କୁ ଘୁଞ୍ଚିଲା UGC net ପରୀକ୍ଷା। ଘୁଞ୍ଚିଲା UGC net ପରୀକ୍ଷା। ତେବେ ଆସନ୍ତା 16 ତାରିଖରେ ହେବାକୁ ଥିବା UGC net ପରୀକ୍ଷାକୁ 24 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ସେହି ତାରିଖ ଅର୍ଥାତ୍ 16, 17, 22 ଓ 23 ତାରିଖରେ ICARର ପରୀକ୍ଷା କାର୍ଯ୍ୟସୂଚୀ ରହିଛି। ତେଣୁ UGC net ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି ଏବଂ ବିଷୟ ଓ ସିଫ୍ଟ ସମ୍ପର୍କରେ ବିସ୍ତୃତ ତଥ୍ୟ ପରେ ଦିଆଯିବ ବୋଲି କହିଛନ୍ତି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ନିର୍ଦ୍ଦେଶକ ସାଧନା ପରାଶର। ନମ୍ବର 5, ନଭେମ୍ବର ସୁଦ୍ଧା ସର୍ବସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ଚୀନର ମହାମାରୀ ଟିକା। ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହି ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନରେ ଏବେ ମହାମାରୀ ପ୍ରାଦୁର୍ଭାବ ହ୍ରାସ ପାଇସାରିଛି। ତେବେ ଏହି ସହିତ ଚୀନ ଏବେ ମହାମାରୀ ଟିକା ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ତେବେ ଚୀନ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା ଆସନ୍ତା ନଭେମ୍ବର ସୁଦ୍ଧା ସର୍ବସାଧାରଣଙ୍କ ସେବନ ପାଇଁ ଉପଲବ୍ଧ ହେବ ବୋଲି ଚୀନ ସରକାର ଦାବି କରିଛନ୍ତି। ଏବଂ ଚୀନର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର CDCର ମୁଖ୍ୟ ଗୁଜେନ୍ you କହିଛନ୍ତି ଯେ ଏବେ ଚୀନରେ ଚାରିଟି ଟିକାର ବିକାଶ କରାଯାଉଛି। ତେବେ ସେଗୁଡ଼ିକ ଏବେ ତିନିଟି ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସ୍ତରରେ ରହିଛନ୍ତି ଏବଂ ଏହି ଟିକାଗୁଡ଼ିକର ଫଳାଫଳ ସନ୍ତୋଷଜନକ ରହିଛି ଏବଂ ଏହି ଟିକାକୁ ଜରୁରୀକାଳୀନ ସେବା କରୁଥିବା କର୍ମଚାରୀଙ୍କୁ ଦିଆଯାଉଛି ବୋଲି ସେ କହିଛନ୍ତି। ନମ୍ବର 6, ରାଜ୍ୟରେ ପୁଣି 8 ଜଣଙ୍କ ମହାମାରୀ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 8 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 8 ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣ ରହିଥିବା ବେଳେ କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର ଓ ସୁବର୍ଣ୍ଣପୁରରୁ ଜଣେ ଲେଖା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 7। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ସୀମାନ୍ତବର୍ତ୍ତୀ ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ବର୍ଷା ସମ୍ଭାବନା କ୍ଷୀଣ। ତେବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ସୂଚନା ମିଳିଛି ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଗତକାଲି ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟ ଏବଂ ଏବେ ଉକ୍ତ ଅଞ୍ଚଳରେ ରହିଛି, କିନ୍ତୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏଥିଯୋଗୁଁ ଦକ୍ଷିଣ ସୀମାନ୍ତବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 8। ଦେଶରେ ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ସରକାରୀ ତେଲ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଉଭୟ ଦାମରେ ହ୍ରାସ ଘଟିଛି। ତେବେ ପେଟ୍ରୋଲ ବିଷୟରେ କହିବା ତ 15ରୁ 17 ପଇସା ହ୍ରାସ ଘଟିଛି। ସେହିପରି ଡିଜେଲ ପକ୍ଷକୁ କହିବାକୁ ଗଲେ ଏହି ଦାମରେ 21ରୁ 24 ପଇସା ହ୍ରାସ ଘଟିଛି। ତେବେ ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀ ସରକାର ଡିଜେଲ ଦାମରେ 8 ଟଙ୍କା 36 ପଇସା ହ୍ରାସ କରାଯାଇଥିବା ବେଳେ ଏହାପରେ ଦିଲ୍ଲୀରେ ଡିଜେଲ ଦାମ ବଜାରରେ 73 ଟଙ୍କା 56 ପଇସା ପ୍ରତି ଲିଟର ହୋଇଯାଇଥିଲା। ଏବଂ ଆଜି ଭୁବନେଶ୍ୱରର ପେଟ୍ରୋଲ ଲିଟର ପିଛା ରହିଛି 82 ଟଙ୍କା 16 ପଇସା। ସେହିପରି ଡିଜେଲ ପ୍ରତି ଲିଟର ରହିଛି ଏବେ 79 ଟଙ୍କା। ତେବେ ଆପଣ ଯଦି ଏହି ତେଲ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ସହରର କୋଡ଼୍ ଲେଖି ଆପଣ 9224992249କୁ ଆପଣ SMS କରିବାକୁ ହେବ। ନମ୍ବର 9। ଜମାକାରୀଙ୍କ ଟଙ୍କା ଫେରାଅ କହିଲେ high court. Baripada urban cooperative bank ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ତେବେ 8 ସପ୍ତାହ ଭିତରେ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗରୁ ଏହି ବ୍ୟାଙ୍କରେ ଲାଇସେନ୍ସ ରଦ୍ଦ କରିଥିଲେ ରିଜର୍ଭ ବ୍ୟାଙ୍କ ଏବଂ ବ୍ୟାଙ୍କରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ରିଜର୍ଭ ବ୍ୟାଙ୍କ ଏନେଇ ଲାଇସେନ୍ସ ରଦ୍ଦ କରିଥିଲେ, କିନ୍ତୁ ଜମାକାରୀମାନେ ନିଜ ନିଜ ଟଙ୍କା ପାଇନଥିଲେ। ସେମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବାକୁ ହାଇକୋର୍ଟ ଏବେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10। ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସମସ୍ତଙ୍କୁ ମିଳିବାକୁ ଯାଉଛି ମହାମାରୀ ଆର୍ଥିକ ସହାୟତା, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦେଶରେ ଆର୍ଥିକ ସଙ୍କଟକୁ ଦେଖି ପୁଣି ରୋଜଗାର ଶୂନ୍ୟ ହୋଇପଡ଼ିଥିବା ଶ୍ରମିକଙ୍କୁ ଏବେ ଲେବର କାର୍ଡ଼ ମାଧ୍ୟମରେ ସରକାର ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି କିମ୍ବା ଲକ୍ଷ୍ୟ ରଖିଛନ୍ତି। ତ ଫ୍ରେଣ୍ଡସ୍, ଏବେ ବି ଏହି ପୁଣି ଲେବର କାର୍ଡ଼ରେ ଆର୍ଥିକ ସହାୟତା 25 ତାରିଖ ଠାରୁ ସମସ୍ତ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ ଯେଉଁମାନେ ଏହି କାର୍ଡ଼ ରିନ୍ୟୁଆଲ୍ କରିବେ, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣ କାର୍ଡ଼କୁ ରିନ୍ୟୁଆଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ କାର୍ଡ଼କୁ ରିନ୍ୟୁଆଲ୍ କରିନିଅନ୍ତୁ ଏବଂ ଯଦି ନ କରିବେ ଆପଣଙ୍କ କାର୍ଡ଼କୁ ରିନ୍ୟୁଆଲ୍, ତେବେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏବଂ ଏହି ଲେବର କାର୍ଡ଼ ପୁଣି ଥରେ ସମସ୍ତ ପଞ୍ଚାୟତରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ଯାହାକି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏବଂ ଏବେ ଅନେକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ରହିଯାଇଥିବାରୁ ଏବେ ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ଥରେ ପ୍ରତି ପଞ୍ଚାୟତରେ ଏହି ଲେବର କାର୍ଡ଼ ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସୂଚନା ରହିଛି। ନମ୍ବର 11। ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଜଣାଯାଇଛି। ତେବେ ଏଥିରେ ଓଡ଼ିଶାର ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି ଏବଂ ସୁବର୍ଣ୍ଣରେଖା ନଦୀରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ଏବଂ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକକୁ ଏହି ସେତୁ ସଂଯୋଗ କରାଯିବ। ଏଥିଲାଗି 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଏହାର ନିର୍ମାଣ କାର୍ଯ୍ୟ 30 ମାସ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଏବଂ ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଅଧିବେଶନରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି ଏବଂ ପ୍ରସ୍ତାବିତ ବିଧେୟକ ମାଧ୍ୟମରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ନମ୍ବର 12। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ପୁଣି ମିଳିବାକୁ ଯାଉଛି ରାସନ କାର୍ଡ଼ରେ ମାଗଣାରେ ଚାଉଳ ସାଙ୍ଗକୁ ଚଣା ଡାଲି, ଯାହାକି ଏବେ ଅନେକ ପଞ୍ଚାୟତରେ ମଧ୍ୟ ଏହି ବଣ୍ଟା କାମ ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ଏହି ଚାଉଳ କିମ୍ବା ସାଙ୍ଗକୁ ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ପୁଣି ମିଳିବାକୁ ଯାଉଛି ରାସନ କାର୍ଡ଼ରେ ମାଗଣାରେ ଚାଉଳ ସାଙ୍ଗକୁ ଚଣା ଓ ଡାଲି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ଅନେକ ପଞ୍ଚାୟତରେ ମଧ୍ୟ ଏହି ବଣ୍ଟା କାମ ସରିଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ଖବର। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏହି ମାଗଣା ଚାଉଳ ବଣ୍ଟା ଯାଇଛି କି ନାହିଁ ଏପର୍ଯ୍ୟନ୍ତ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ପୁଣି ଯୋଗ୍ୟ ପରିବାରଙ୍କୁ ରାସନ କାର୍ଡ଼ ଦେବା ପାଇଁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏବେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁଣି ପ୍ରତି ପଞ୍ଚାୟତରେ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯାହାକି ବର୍ତ୍ତମାନ ଏଥିରେ ବିଶେଷ କରି ପ୍ରବାସୀମାନଙ୍କୁ ଏଥିରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 13, EPF ଆକାଉଣ୍ଟରେ ଶୀଘ୍ର ଆସିବ ଟଙ୍କା। ପ୍ରୋଭିଡେଣ୍ଟ ଫଣ୍ଡ EPF କର୍ମଚାରୀଙ୍କ ସୁଧ ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ EPFO 2019-20 ବର୍ଷ ପାଇଁ 8.50% ସୁଧ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଏଥର ଏହି ଟଙ୍କାକୁ ଦୁଇଟି କିସ୍ତିରେ ଜମା ହେବ ଏବଂ ଏହି ମାସରେ ଏହି ରାଶି 8.15% ହାରରେ ଜମା ହେବ। ଏହାପରେ ଅବଶିଷ୍ଟ 0.35% ଡିସେମ୍ବରରେ ଗ୍ରାହକଙ୍କ ଆକାଉଣ୍ଟକୁ ଜମା ହେବ। ତେବେ EPFର ସେଣ୍ଟ୍ରାଲ ଟ୍ରଷ୍ଟ ବୋର୍ଡ ସଦସ୍ୟ ପ୍ରଭାକର ବାଣାସଙ୍କ କହିବା ଅନୁସାରେ ସମସ୍ତ ଗ୍ରାହକଙ୍କୁ 8.5% ସୁଧ ଦେବା ପାଇଁ 61,000 ଟଙ୍କା ଆବଶ୍ୟକ। ତେବେ କିନ୍ତୁ EPF ପାଖରେ ଏତେ ଟଙ୍କା ନାହିଁ, ଯେଉଁ କାରଣରୁ ବର୍ତ୍ତମାନ 8.15% ସୁଧ ଦିଆଯିବ। ତେବେ EPF ଏହାର ETFର ଅବଶିଷ୍ଟ ଅଂଶ ବିକ୍ରି କରି ଅବଶିଷ୍ଟ ଅଂଶକୁ ଡିସେମ୍ବରରେ ଦେବ ବୋଲି ସେ କହିଛନ୍ତି। ନମ୍ବର 14, ଆତ୍ମନିର୍ଭର ଭାରତ ମିଶନକୁ ଗତି କରିବ ଆତ୍ମନିର୍ଭର ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ବିହାରରେ ସହରୀ ଅବସରଚନାରେ ଏକ ସହ ଜଟିଳ 7ଟି ମହତ୍ତ୍ୱପୂର୍ଣ୍ଣ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ବିହାରକୁ 541 କୋଟିର ଭେଟି ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆତ୍ମନିର୍ଭର ଭାରତକୁ ଗତି ଦେବ ଆତ୍ମନିର୍ଭର ଯୋଜନା। ଏବଂ ଗଙ୍ଗା ନଦୀର କୂଳରେ ଅବସ୍ଥିତ ସମସ୍ତ ସହରର ନାଳ ପାଣି ଗଙ୍ଗା ନଦୀରେ ମିଶୁଛି। ତେବେ ଏହାକୁ ରୋକିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏଥିପାଇଁ ଟାୱାର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି ଏବଂ ଗତକାଲି ଯେଉଁ ବ୍ୟୟ ଓ କଲମଚିକ ଯୋଜନା ଉଦ୍ଘାଟନ ହୋଇଛି, ସେଥିରେ ଲକ୍ଷ ଲକ୍ଷ ଲୋକ ଲାଭବାନ ହୋଇପାରିବେ ଏବଂ ଗଙ୍ଗା ଜଳର ସ୍ୱଚ୍ଛତାକୁ ପ୍ରଭାବ କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 15, ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ତ ଭାଇମାନେ, ପୁଣି ଆସିଯାଇଛି ଋଣ ଛାଡ଼କୁ ନେଇ ବହୁତ ବଡ଼ କିମ୍ବା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହି ଋଣ ଛାଡ଼କୁ ନେଇ ଯେଉଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ କେତେକ ଋଣ ଗ୍ରହୀତାମାନେ, ତେବେ ଏହି ପ୍ରସ୍ତାବକୁ ନେଇ ସରକାର ଏବେ କୌଣସି ପ୍ରକାର କିମ୍ବା ହାଇକୋର୍ଟ ଏବେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ପୁଣି ଋଣଗ୍ରହୀତାମାନେ ସ୍ୱର ଉତ୍ତୋଳନ ପାଇଁ ସେମାନେ ଚେତାବନୀ ଦେବାକୁ ଯାଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏବେ ଦେଖିବାକୁ ଗଲେ ଏବେ ଋଣ ଛାଡ଼କୁ ନେଇ ଦିନକୁ ଦିନ ଭୟଙ୍କର ରୂପ ଧାରଣ ହେବାରେ ଲାଗିଛି। ତେଣୁ ଋଣଗ୍ରହୀତାମାନେ ଏଥିରେ ସାମିଲ ହେବା ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନଙ୍କ ପାଇଁ ସରକାର କୌଣସି ନା କୌଣସି ନିଷ୍ପତ୍ତି ନେବା ପାଇଁ ସୁନିଶ୍ଚିତ କରିବେ। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେଉଁଦିନ ଋଣ ଛାଡ଼କୁ ନେଇ ଆଉ କୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 16, ଚଳିତ ପାର୍ବଣ ଋତୁରେ 70,000 ଲୋକଙ୍କୁ ନିଯୁକ୍ତି ଦେବ ଫ୍ଲିପକାର୍ଟ। ଆଗାମୀ ପାର୍ବଣ ଋତୁରେ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେବାକୁ ଯାଉଛି ଫ୍ଲିପକାର୍ଟ। ଏନେଇ କମ୍ପାନୀ ତରଫରୁ ସୂଚନା ପ୍ରଦାନ କରାଯାଇଛି ଏବଂ ୱାଲମାର୍ଟ ମାଲିକାନାରେ ଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ତରଫରୁ କୁହାଯାଇଛି ଯେ ଚଳିତ ପାର୍ବଣ ସିଜନରେ 70,000 ଲୋକଙ୍କୁ ସିଧାସଳଖ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ପରୋକ୍ଷରେ ଚାକିରି ଦିଆଯିବ। ତେବେ ସିଧାସଳଖ ନିଯୁକ୍ତି ସପ୍ଲାଇ ଚେନ୍ ମାଧ୍ୟମରେ ହେବ ଏବଂ ଅନ୍ୟପଟେ ମାଲ ପରିବହନ ପାଇଁ କମ୍ପାନୀ ଅନ୍ୟାନ୍ୟ ରୋଜଗାର ସୃଷ୍ଟି କରିବ ବୋଲି କହିଛି।